ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓଡିଶା ନ୍ୟୁଜ୍ 18 ତରଫରୁ। ଆଜି ପବିତ୍ର ଇଦୁଲ ଆଧା ଆଉ ବକରା ଇଦ୍ ଉପଲକ୍ଷେ ଆପଣ ସମସ୍ତଙ୍କୁ ଭଦ୍ରକବାସୀ, ଗୁରୁଜନ ଓ ଭାଇ ଭଉଣୀ, ଛୋଟ ସାନ ସମସ୍ତଙ୍କୁ ଆମ ଟିମ୍ ତରଫରୁ ହାର୍ଦିକ ଶୁଭକାମନା, ଅଭିନନ୍ଦନ। ଆମେ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବା, ଆପଣମାନେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ଏହି ଅବସରରେ ଆମେ ଗୋଟେ ଛୋଟିଆ ମେସେଜ ଦେବା ପାଇଁ ଆପଣଙ୍କୁ ଚାହିଁବୁ ଯେ ୟା ପୂର୍ବରୁ ବି ମୁଁ କହିଥିଲି ଗୋଟେ ଭିଡ଼ିଓରେ, ଆପଣ ଯେକୌଣସି ଜାଗାରେ ଯଦି ଦୁର୍ନୀତି ଦେଖୁଛନ୍ତି, ସେ ସରକାରୀ ଅଫିସର ହଉ କି ବେସରକାରୀ ଅଫିସର ହଉ କି କୌଣସି ଅଫିସ, ସ୍କୁଲ, କଲେଜ, ଅଙ୍ଗନବାଡ଼ି, ଯେକୌଣସି ଜାଗାରେ ବି ଆପଣ ଯଦି ଦୁର୍ନୀତି ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଆପଣ ସମ୍ପର୍କ କରନ୍ତୁ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ ଓ ରହିବୁ। ଆଶା ଅଛି ଆମର ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା, ଆପଣମାନଙ୍କୁ ଜାଗୃତ କରିବା, ମେସେଜ ଦେବା, ଛୋଟ ଛୋଟ ମେସେଜ ଦେବା। ଆମେ ଏତିକି ଆଶା ରଖୁଛୁ ଯେ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏତିକି ଆଶା ବିଶ୍ୱାସ ରଖିକି ରହୁଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।